ଗଇଁଠା ପିଠା ବନେଇବାକୁ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ନମସ୍କାର, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟି। ପିଠା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ଭଲସେ କ୍ଲିନ୍ କରି ବତୁରେଇ ଦେଇଛି 2 ଘଣ୍ଟା ପାଇଁ। ଏବେ ତା'ର ଗୋଟେ ବହୁତ ସ୍ମୁଥ୍ ପେଷ୍ଟ ବନେଇଦେବା। ବେଶୀ ପାଣି ଦେବାନି, ଏମିତି ଗୋଟେ ଥିକ୍ ପେଷ୍ଟ ଗୋଟେ ବନେଇଦେବା। ଏବେ ଗୋଟେ କଡ଼ାଇ ଗରମ କରି ଗୋଟେ ଗିନା ମୁଁ ପାଣି ନେଇଯିବି। ଏଠି ଯେତେ ପିଠଉ ଦେବେ ସେତିକି ଆପଣ ପାଣି ଦେବେ, 1:1। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଦେବି। ଟିକେ ବଏଲ୍ ହେଇ ଆସିଲେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଘିଅ ଦେଇଦେବି। ଘିଅଟା ଦେଲେ ବ୍ୟାଟରଟା ବେଶୀ ଲାଗିବନି କଡ଼ାଇରେ। ଏବେ ଏଇ ଗୋଟେ ଗିନା ମୁଁ ବ୍ୟାଟରଟାକୁ ଦେଇଦେବି। ଟିକେ ଲୋ ଆଞ୍ଚରେ କଣ୍ଟିନ୍ୟୁଅସଲି ଏଟାକୁ ଗୋଳେଇ ଚାଲିଥିବା। ଏହି ଷ୍ଟେପ୍ରେ କିଛି ଲମ୍ପସ୍ ଆସିବନି ଆଉ ବହୁତ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଏଇଟା କଡ଼ାଇରେ ମୋଟେ ଲାଗୁନି ଆଉ ଏଇଟା ବହୁତ ସଫ୍ଟ ହେଇଗଲାଣି, ଏବେ ପ୍ରସ୍ତୁତ ହେଇଗଲାଣି। ବହୁତ ଆରାମସେ ଏଇଟା ବାହାରିଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରି ୟାକୁ ଘୋଡ଼େଇ ଦେବା ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ନେକ୍ସଟ କିଛି ପିଠଉ ଆଉ ନଡ଼ିଆ କୋରାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଠି ଗୋଟେ କପ୍ ମୁଁ ନଡ଼ିଆ କୋରା ନେଇଛି ଆଉ 3ରୁ 4 ଟେବୁଲ୍ ସ୍ପୁନ୍ ପିଠଉ ବଟାଟା ନେଇଛି। ଏଇ ସ୍ମୁଥ୍ଟା ଯେତେବେଳେ ଗଇଁଠା ପିଠାରେ ଦେବା, ଏଇଟା ବହୁତ ଟିକେ ଥିକ୍ ହୁଏ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ମୁଁ ଏବେ ଟିକେ ପାଣି ଦେଇଦେଇଛି, 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଇଛି ଆଉ ତା'ର ଗୋଟେ ଭଲ ପେଷ୍ଟ ଗୋଟେ ବନେଇଦେବି। ଏବେ ପିଠାର ଜନ୍ତୁଣିଟି ଥଣ୍ଡା ହେଇ ଆସିଲାଣି। ମୁଁ ଟିକିଏ ପାଣି ଦେଇ ୟାକୁ ଆଉ ଥରେ ଟିକେ ଭଲସେ ସଫ୍ଟ କରି ଦଳିଦେବି। ତାପରେ ଛୋଟ ଛୋଟ ବଲ୍ କରିଦେବି। ଏଠି ମୁଁ ଗୋଲ ଗୋଲ ବଲ୍ ଟାଇପ୍ର କରିଦେଇଛି। ଗଇଁଠା ପାଇଁ ଅଲଗା ସେପ୍ର ବି ଆପଣ କରିପାରିବେ, ଟିକେ ଓଭାଲ୍ ସେପ୍ର, ବଟ୍ ମୁଁ ଏଠି ଛୋଟ ଛୋଟ ବଲ୍ ସେପ୍ର କରିଛି। ପାମ୍ରେ ଟିକେ ପାଣି ଦେଇକି ନହେଲେ ଟିକେ ଘିଅ ଦେଇକି ଏଇଟା କରିଦେବେ, ହାତରେ କିଛି ଲାଗିବନି। ଦେଖନ୍ତୁ, ଏମିତି ଟାଇପ୍ର ସେପ୍ରେ ମୋତେ ଛୋଟ ଛୋଟ ଭଲ ଲାଗେ, ସେଥିପାଇଁ ବହୁତ ଛୋଟ ଛୋଟ ସେପ୍ର କରିଛି। ଆପଣ ଚାହିଁଲେ ଟିକେ ବଡ଼ ଆଉ ଅଲଗା ସେପ୍ର ବି କରିପାରିବେ। ଏବେ ମୋର ପିଠା ଗଢ଼ି ସାରିଲିଣି ଛୋଟ ଛୋଟ। ଏମିତି ଦେଖନ୍ତୁ, ସବୁ ପିଠା ମୁଁ ବନେଇ ସାରିଲିଣି। ଏବେ ଆମେ ନେକ୍ସଟ ଗୋଟେ କଡ଼ାଇରେ 4 କପ୍ ପାଣି ଦେଇଦେବା ଫୁଟିବା ପାଇଁ। ଭଲସେ ପାଣି ଫୁଟି ହେଇ ଆସିଲେ ଏଇ ଛୋଟ ଛୋଟ ବଲ୍କୁ ଦେଇଦେବା। ଏକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଗୁଡ଼ା ଫୁଟି ହେଇ ଆସିଲେ, ଭଲକି ସିଝିଗଲେ ଉପରକୁ ପଳେଇ ଆସିବ। ଯେତେବେଳେ ଉପରକୁ ଭାସିବ, ଜାଣିବେ ଯେ ଏଇଟା ଭଲସେ ହେଇଗଲା। ଏମିତି ଗୋଟେ ଛଙ୍କାରେ ଏଇଟାକୁ ଆମେ ବାହାର କରିଦେବା। ଆପଣ କ୍ଷୀରରେ ଡାଇରେକ୍ଟ ଦେଇପାରିବେ, ବଟ୍ ଏ ପାଣିରେ ଏଇ ଷ୍ଟେପ୍ଟା କଲେ ଏଇଟା ପିଠାଟା ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଭଲ ଲାଗିଥାଏ। ମୋର ସବୁ ପିଠା ଗୁଡ଼ା ଏବେ ହେଇସାରିଲାଣି। ମୁଁ ଏବେ ତାକୁ ବାହାର କରିଦେବି। ଏମିତି ଭଲରେ ଛାଙ୍କିକି ବାହାର କରିଦେବେ, ସୋ that କି କିଛି ପାଣି ବି ରହିବନି ଏଥିରେ। ଏବେ ନେକ୍ସଟ କ୍ଷୀରି ବନେଇବା। ମୁଁ କ୍ଷୀରି ପାଇଁ ଏଠି ଗୋଟେ ମାଟି ହାଣ୍ଡିରେ ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଅଲଗା ଯେକୌଣସି କଣ୍ଟେନର୍ ବି ନେଇପାରିବେ। ଏବେ କ୍ଷୀରରେ ମୁଁ ଗୋଟେ କପ୍ ଚିନି ଦେଇଦେବି। ଏଇଟା ଭଲସେ ଫୁଟି ହେଇ ଆସିଲା ପରେ 2ଟା ତେଜପତ୍ର ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇଦେବି। ହାଫ୍ ଟେବୁଲ୍ ସ୍ପୁନ୍ର ମୁଁ ଗୋଲମରିଚ ଗୁଣ୍ଡ ବି ଦେଇଦେବି। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ରର ଏଇ କ୍ଷୀରିର ଫ୍ଲେଭରଟା ବହୁତ ଭଲ କରିଥାଏ। ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି ଅରୁଆ ଚାଉଳ ଆଉ ନଡ଼ିଆର, ତା'ର ପେଷ୍ଟଟା ଦେଇଦେବା ଏଥିରେ। ଏଟାକୁ ଭଲସେ କଣ୍ଟିନ୍ୟୁଅସଲି ଘାଣ୍ଟିଥିବା। ଏଟା କ୍ଷୀରିଟାକୁ ଏବେ ବହୁତ ଟିକେ ବହଳିଆ କରିଦେବା। ଏବେ ହାଫ୍ ଟେବୁଲ୍ ସ୍ପୁନ୍ର ମୁଁ ଲୁଣ ଦେଇଦେବି। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ଦେଲେ ତା'ର ଟେଷ୍ଟଟା ଟିକେ ଭଲ ହେଇଥାଏ। ଏବେ କ୍ଷୀରିଟା ଭଲସେ ଫୁଟି ହେଇ ଆସିଲାଣି। ମୁଁ ଏବେ ଏଥିରେ ଯେଉଁ ଗଇଁଠା ପ୍ରସ୍ତୁତ କରିଥିଲି ଛୋଟ ଛୋଟ ବଲ୍, ତାକୁ ମୁଁ ଦେଇଦେବି। ଗଇଁଠା ଦେଇସାରିଲା ପରେ ବେଶୀ ସମୟ ଫୁଟେଇବେନି, ଜଷ୍ଟ 5 ମିନିଟ୍ ଫୁଟେଇ ସାରିଲା ପରେ ଗ୍ୟାସଟାକୁ ବନ୍ଦ କରିଦେବେ। ଦେଖନ୍ତୁ, ପୁରା ଗଇଁଠାଟା କ୍ଷୀରରେ ଏବେ ବହୁତ ଭଲସେ ମିକ୍ସ ହେଇଯିବ। ତାପରେ ଲାଷ୍ଟକୁ ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ ଦେଇଦେବେ। ମୁଁ ଏଠି ଡ୍ରାଇ ଫ୍ରୁଟ୍ରେ କାଜୁ ଆଉ କିସମିସ୍ ଦେଇଦେଇଛି। ଆମର ଏବେ ବହୁତ ଡେଲିସିୟସ୍ ଗଇଁଠା ଖିରୀ ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଏଇ ଶୈଳୀରେ ଗଇଁଠା ଖିରୀ ଆପଣ କରି ପ୍ରସ୍ତୁତ କରି ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବେ। Thank you.